ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ ପୃଷ୍ଟିଙ୍କୁ ଭିଜିଲାନ୍ସ ଗିରଫ କରିଛି। ଭିଜିଲାନ୍ସର ଏ ଚଢ଼ାଉ ସମୟରେ ତାଙ୍କ ଘରୁ ପ୍ରାୟ 6.87 କୋଟି ବା 6 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। କେବଳ ଘରର ଇଣ୍ଟେରିୟର ଡେକୋରେସନରେ 1.5 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏ ସମ୍ପତ୍ତି ଭିତରେ ରହିଛି ଭୁବନେଶ୍ୱର ମଧୁସୂଦନ ନଗରରେ 4 BHK ଏବଂ 2 BHK ଫ୍ଲାଟ୍, ପୁରୀରେ ଫ୍ଲାଟ୍, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ କୋଠା। ଏଥିସହିତ ଲକ୍ଷାଧିକ ଟଙ୍କାର ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ସେପରି ଛତ୍ରପୁର, ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ଏଥିସହ ଭୁବନେଶ୍ୱର ସ୍ଥିତ ଅଫିସରେ ଭିଜିଲାନ୍ସ ଚଢ଼ାଉ କରିଛି।
ଇନକମ୍ ସୋର୍ସେସ୍ ଆମର, ମୋର, ମୋ ହଜବେଣ୍ଡର ସାଲାରୀ ଇନକମ୍, ଫାଦରଙ୍କର ପେନସନ୍, ଆଉ ମଦରଙ୍କର ଅନ୍ୟାନ୍ୟ ଇନକମ୍, ଆଉ ହାଉସ୍ ପ୍ରପର୍ଟି, ଲ୍ୟାଣ୍ଡେଡ଼ ପ୍ରପର୍ଟି, ଆଉ ଏଗ୍ରିକଲଚରାଲ ପ୍ରପର୍ଟି, ପ୍ୟାଟର୍ନାଲ ପ୍ରପର୍ଟି, ଏଇଟା ସବୁ ଅଛି ନା। ତେଣୁ ସବୁ ମିଶାଇଲେ ଆମେ କ'ଣ ମାନେ ଇଏ କରିବାଟା, ସେଇଟା ସବୁଗୁଡ଼ାକ ହେଇସାରିଲା ପରେ ଯାଇ ଜଣାପଡ଼ିବ। ଆଉ ଏମିତି ଆଉ ଇଣ୍ଟରିମ୍ ଜଣାପଡ଼ିବ କି? ସିଏ କରୁଛନ୍ତି ଏନକ୍ୱାରି, ତାଙ୍କୁ ଏନକ୍ୱାରି କରିବାକୁ ଦିଅନ୍ତୁ। କେଉଁଠି କ'ଣ ଆମ ନାଁରେ କ'ଣ ଆଲିଗେସନ୍ ଅଛି ବୁଝନ୍ତୁ। କିଏ ଯଦି କ'ଣ ଇଏ କରିଥିବ ସେଇଟା ବୁଝନ୍ତୁ। ବୁଝି ସାରିଲା ପରେ ଯାଇକି ଯାହା ହେବ ନା। ଆଉ ଖାଲି କହିଦେଲେ ହେଇଯିବ କି? ଜଣେ ଲେଖିକି ଦେଇଦେଲା, ତାକୁ ହେଇଗଲା କି ସେଟା? ତାକୁ ଇଏ ହେବା ଦରକାର, ପ୍ରୁଫ୍ ହେବା ଦରକାର ନା।